ଦେଖନ୍ତୁ, ଏ ଯେଉଁ ବିରୋଧାଭାସ ଚାଲିଛି, ଏ ବିରୋଧାଭାସ ଗୋଟେ ଅତି ସୀମା ପାର ହେଇଗଲାଣି। ଏ ଜାତୀୟ ଦଳ ବୋଧେ ବିଜେପି ହେଉ କି କଂଗ୍ରେସ ହେଉ, ଯେଉଁମାନେ ବି ଯେକୌଣସି ବିରୋଧ କରୁଛନ୍ତି, 2 ଦିନ ହେଲା ଚଲେଇଛନ୍ତି, ସେଇଟା ଗୋଟେ ସୀମା ରହୁନି। ମୋ କହିବା କଥା, ବିରୋଧ ହେଉ, ବିରୋଧ ନାରାବାଜି ହେଉ, ହଲ୍ଲାବୋଲ ହେଉ, କିନ୍ତୁ ତା ମାନେ ନୁହଁ ଯେ କୁକୁର ଖିଆ ପୋଲିସ ଏଭଳିଆ ଶବ୍ଦ ବ୍ୟବହାର, ଅଣ୍ଡା ମାଡ଼, ଇଏ ପୋଲିସ ଇଏ ମାଡ଼, ବିଲାତି ବାଇଗଣ ମାଡ଼, ଏଗୁଡ଼ା କହିବେ। ତାପରେ ତାଙ୍କର ମୁଖପାତ୍ରମାନେ ଆସିକି ଡାଇଲଗ୍ ମାରିବେ ଯେ ପ୍ରତିକ୍ରିୟା। ଆମେ ବି ଏ ଯେଉଁ ଏଭଳି ଯେଉଁ ମାନେ ଅମାନୁଷିକ ଭାବେ କାଲି ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଭିତରେ ପଶିକିରି ମାଡ଼ ଘଟଣା, ଏଇଟାକୁ ବି ନିନ୍ଦା କରାଯାଉଛି। ତାମାନେ ନୁହଁ ଯେ ସମସ୍ତେ ସୀମା ଭିତରେ ରହିବା ଦରକାର। ବିରୋଧାଭାସ ହେଉଛି ଯେ ଦୁଇଟା ଜାତୀୟ ଦଳ ଗୋଟେ ଘଟଣା ଉପରେ ଆଜି 2 ଦିନ ହେଲା ନାନା ପ୍ରକାର ନାରାବାଜି ଚଲେଇଛନ୍ତି। କାହାର ଗୋଟେ କମ୍ପ୍ଲେନ୍ କେସ୍ ଅଛି SDJM କୋର୍ଟରେ? ଖାଲି ହାଇକୋର୍ଟରେ ରିଟ୍ କରିକିରି ନାନା ପ୍ରକାର ଗୋଟେ ସମସ୍ୟା ସୃଷ୍ଟି କରୁଛନ୍ତି, ଲୋକଙ୍କୁ ଗୋଟେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ମୋର କହିବା କଥା, ଏତେ ଏତେ ବଡ଼ ବଡ଼ ମୁଖପାତ୍ର, ବିଶିଷ୍ଟ ବରିଷ୍ଠ ଆଇନଜୀବୀମାନେ, ସେମାନେ ବସିକି ବିଭିନ୍ନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ବିଭିନ୍ନ ନାରାବାଜି ଦେଉଛନ୍ତି, ବିଭିନ୍ନ ସରକାରୀ କଳ ବିରୁଦ୍ଧରେ କଥା କହୁଛନ୍ତି। କାହାର ଗୋଟେ କମ୍ପ୍ଲେନ୍ କେସ୍ ବିଭିନ୍ନ ତଥ୍ୟକୁ ନେଇକି SDJM court Bhubaneswar ହେଉ କି କଳାହାଣ୍ଡିର କୌଣସି କୋର୍ଟରେ ଗୋଟେ 1CC complain କେସ୍ଟେ କରିପାରିଲେନି? ତା ତଥ୍ୟ ଏମାନଙ୍କ ପାଇଁ କିଛି ନାହିଁ ଯେ ତଥ୍ୟ ନାହିଁ, ଅଯଥା କାହିଁକି ଆସିକି ବିରୋଧାଭାସ ହଲ୍ଲାବୋଲ କରିବା କିଛି ଦରକାର ନାହିଁ। ଏଭଳିଆ ହଲ୍ଲାବୋଲକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିବା ଦରକାର, ଆଉ ଏଭଳିଆ ଅମାନୁଷିକ ପୋଲିସ ମାତ୍ରାଧିକ କାର୍ଯ୍ୟକଳାପ ବି ନିନ୍ଦା କରିବା ଦରକାର। ତେଣୁ ଆସନ୍ତା ଦିନମାନଙ୍କରେ ଜାତୀୟ ଦଳ ହେଉ କି ଯେଉଁମାନେ ହେଉ, ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବାର କାହାର ଅଧିକାର ନାହିଁ। ଏମାନେ ସମସ୍ତେ ସୀମା ଭିତରେ ସମସ୍ତେ ରହିବା ଦରକାର। ପୋଲିସ ତା ସୀମା ଭିତରେ ରହୁ, ଆଉ ଯେଉଁମାନେ ବିରୋଧକାରୀ ମାନେ ବିକ୍ଷୋଭକାରୀମାନେ ତାଙ୍କ ସୀମା ଭିତରେ ରହନ୍ତୁ।